ଓଁ ଅପବିତ୍ରಂ ପବିତ୍ରଂ ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
କଣ ହେଲା ତମର? ଉଠ,
ଅଙ୍କଲ, ଅଙ୍କଲ, ଅଙ୍କଲ!
ବାପା!
ବ୍ୟସ୍ତ ହୁଅନି, ସେମାନେ ଦେଖୁଛନ୍ତି।
ହଇୟ, କଣ ହେଲା ତମର? ଆଖି ଖୋଲ, କଥା କୁହ, ଉଠ। ଅଙ୍କଲ, କଣ ହେଲା? ଉଠ, ଉଠ, ଆଖି ଖୋଲ, ଆଖି ଖୋଲ, କଣ ହେଲା ତମର କୁହ।
ଅଙ୍କଲ, କଣ ହେଲା ଅଙ୍କଲ? ଆଖି ଖୋଲ, ଆଖି ଖୋଲ ଅଙ୍କଲ।
ଉଠ ଭାଇ, ଭାଇ, ତମର କଣ ହେଇଛି? ଉଠ ଅଙ୍କଲ, ଆଖି ଖୋଲନ୍ତୁ ଅଙ୍କଲ। ଖୋଲ, କଥା କୁହ।
ଅଙ୍କଲ, ଅଙ୍କଲ!
କଣ ହେଲା ଅଙ୍କଲ? କଣ ହେଇଛି?
ଅଙ୍କଲଙ୍କ ମୁହଁରେ ଟିକେ ପାଣି ଛାଡ଼ି ଦିଅନ୍ତୁ।
ଆଖି ଖୋଲ, ଆଖି ଖୋଲ, କଥା କୁହ। କଥା କୁହ, କଥା କୁହ, କିଛି କହୁନ କାହିଁକି?
ଆରେ, ମହାଦେବଙ୍କ ଦେହ ବହୁତ ଖରାପ। କିଏ କୋଉଠି ଅଛ, ଶୀଘ୍ର ହସ୍ପିଟାଲ ନେବା ବ୍ୟବସ୍ଥା କର।
ନନା, ମନ୍ତ୍ର ପଢ଼।
ଓଁ ଅପବିତ୍ରಂ ପବିତ୍ରଂ ବା ସର୍ବାବସ୍ଥାଂ ଗତୋପି ବା ଓଁ ପ୍ରଜାପତये ନମଃ।
मत्प्रसादेन भविष्यति न संशय। ॐ मत्प्रसादेन भविष्यति।
ଅଙ୍କଲ, ଆପଣଙ୍କର କ'ଣ ହେଇଛି? ହଁ, କେମିତି ଲାଗୁଛି କୁହନ୍ତୁ, କୁହନ୍ତୁ। ଆପଣ ମୋ କଥା ଶୁଣିପାରୁଛନ୍ତି ନା? ହଁ, କ'ଣ ହେଇଛି ଆପଣଙ୍କୁ କୁହନ୍ତୁ ଅଙ୍କଲ।
ଛାତିରେ ଯନ୍ତ୍ରଣା ହେଉଛି।
ଆଣ୍ଟି, ଆମକୁ ସାଙ୍ଗେ ସାଙ୍ଗେ ଅଙ୍କଲକୁ ହସ୍ପିଟାଲକୁ ନେବାକୁ ହବ। ମତେ ଲାଗୁଛି ଅଙ୍କଲକୁ ହାର୍ଟ ଆଟାକ୍ ହେଇଛି।
ଉଠ। ବାପା, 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 ଦେଖ ମୁଁ ଡାକୁଛି, ଉଠ। ହେ ଭଗବାନ, ଏସବୁ କଣ ହଉଛି? କଣ ହଉଛି ଏସବୁ? ମା, ମା, ତୁ କାହିଁକି ଆସିଲୁ? ମା, ତୁ କାହିଁକି ଆସିଲୁ?
ବଟି ବାବା, ବଟି ବାବା।
କଥା ହୁଅନ୍ତୁ। ହଁ ଅଙ୍କଲ, କୁହନ୍ତୁ।
ମୋ ବୁଲବୁଲ ସବୁ ଲାଗିଲା ବାବା।
କ'ଣ କହିଲେ ଅଙ୍କଲ? ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ, କୁହନ୍ତୁ।
ମୋର ଯଦି କିଛି ହେଇଯାଏ, ମୋ ବୁଲବୁଲକୁ ସବୁ ଦେଖିବ ବାବା।
ଅଙ୍କଲ!
ନା ନା, ମତେ ସିନ୍ଦୁର ଦିଅନ୍ତୁ, ମୁଁ ପିନ୍ଧେଇକି ଆସିବି।
ହଁ, ନିଅନ୍ତୁ, ଯାଆନ୍ତୁ।
ଆଣ୍ଟି, ଆମ ହାତରେ ଆଉ ସମୟ ନାହିଁ। ଆମକୁ ଅଙ୍କଲକୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଜଲ୍ଦି।
ବୁଲବୁଲ, ଜଲ୍ଦି ଛିଡ଼ା ହୁଅ। ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଲା ପରେ ବାହାଘର ସରିବ, ନାଇଁ ତ ନାଇଁ ଲଗ୍ନ ଗଡ଼ିଯିବ।
ବାପା, ବାପା, ଆଖି ଖୋଲ। ବାପା, ଉଠ।
ଭାଇ, ତୁମ କାର ଚାବି ମତେ ଦିଅ। ତମେ କାର ଆଣିଛ ତ?
ବୁଲବୁଲ, ଜଲ୍ଦି ଛିଡ଼ା ହୁଅ, ଲଗ୍ନ ଗଡ଼ିଯିବ। ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି।
ମୋ ବାପାଙ୍କର ଏଇ ଅବସ୍ଥା, ମୁଁ ବାହା ହେବିନି।
ବୁଲବୁଲ, ବାହାଘର ସହିତ ୟାର କି ସମ୍ପର୍କ? ଯଦି ଲଗ୍ନ ଗଡ଼ିଯାଏ ତାହେଲେ ତମର ଅସୁବିଧା ହବ।
ଭାଇ, ମୋ କଥା ଶୁଣ ଭାଇ, ଏବେ ନୁହେଁ, ପ୍ଲିଜ ଟିକେ ରହିଯାଅ। ଆମକୁ ମୁନ୍ସି ଅଙ୍କଲକୁ ପ୍ରଥମେ ହସ୍ପିଟାଲ।
ଆବେ ଚୁପ୍ କର। ତୋ ମୁଣ୍ଡରେ କୋଉ ଭୂତ ବସିଛି? କାହା ସହିତ କଥା ହଉଛୁ କିଛି ବୁଝିପାରୁଛୁ ତ? ହଁ, ଜଲ୍ଦି ମୋ ସାମ୍ନାରୁ ହଟ, ମତେ ମୋ କାମ କରିବାକୁ ଦେ, ଜଲ୍ଦି ହଟ।
ଏଇଟା ପରେ ହେଇପାରିବ।
କିଛି ହେଇନି, ସେମିତି କିଛି ବି ହେଇନି। ବୁଲବୁଲ, ଜଲ୍ଦି ମୋ ସହିତ ବେଦିକି ଚାଲ। ତମ ସହିତ ମୋର ବାହାଘର ହବ, ଆଉ ଆଜି ଯେମିତି ହେଲେ ହବ।
ରୁହନ୍ତୁ। ହେଇପାରିବନି, ଆପଣ ଏ ଝିଅକୁ ଆଉ ବାହା ହେଇପାରିବେନି।
ତମ କହିବାର ମାନେ କଣ?
ଏ ପୁଅ ଏ ଝିଅ ମଥାରେ ସିନ୍ଦୁର ଦେଇଛି ମାନେ ଏଇ ବାହା ହବ, ଆପଣ ନୁହନ୍ତି।
ତମେ କଣ ପାଗଳ ହେଇଯାଇଛ? ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ସେ ଜାଣି ଶୁଣି ତା ମଥାରେ ସିନ୍ଦୁର ପିନ୍ଧେଇନି। ତା ଛଡ଼ା ଆମ ଦି ଜଣଙ୍କର ବାହାବେଦୀ ଆରମ୍ଭ ହୋଇସାରିଛି। ନ୍ୟାଚୁରାଲି ମୁଁ ତାଙ୍କୁ ହିଁ ବାହା ହେବି।
ହେଲେ ଆପଣ ତାହା କରିପାରିବେନି, କାରଣ ଆମ ଧର୍ମ ତାକୁ ସ୍ୱୀକୃତି ଦେବ ନାହିଁ। ଲଗ୍ନ ସମୟରେ ଯଦି କୋଉ ପୁଅ କୋଉ ଝିଅ ମଥାରେ ସିନ୍ଦୁର ଦିଏ, ସମାଜ ଆଉ ଧର୍ମ ଦୃଷ୍ଟିରୁ ତାକୁ ବିବାହ ମାନି ନିଆଯାଏ।
I don't care, ଏସବୁରେ ମୁଁ ବିଲକୁଲ ବିଶ୍ୱାସ କରେ।
ତାହେଲେ ମୁଁ ଏ ବାହାଘର କରିପାରିବିନି। ନନା, ଆପଣ ଆଣନ୍ତୁ କୋଉଠୁ।
ଏସବୁ ଡିସାଇଡ୍ କରିବାକୁ କିଏ ତମେ?
ତମେ ପଚାରିବ କିଏ ସେ? ତମେ ପଚାରୁଛ ଇଏ କିଏ? ଇଏ ହଉଛନ୍ତି ସେଇ ଯିଏ ତମେ ବାହା ହବାକୁ ଆସିଲା ବେଳେ ତମକୁ ସପୋର୍ଟ କରୁଥିଲେ, କାରଣ ସେ ଚାହୁଁନଥିଲେ ବୁଲବୁଲ ମଙ୍ଗଳା ହେଇକି ରହୁ। ସେତେବେଳେ ସେ ଅଧର୍ମ କରିବାକୁ ଚାହୁଁନଥିଲେ କି ଏବେ ବି ଚାହୁଁନାହାନ୍ତି। ସେ ତମକୁ ସପୋର୍ଟ କଲା ବେଳେ ତ ବହୁତ ଖୁସି ହଉଥିଲ, ଆଉ ଏବେ ଧର୍ମ କଥା କହିଲା ବେଳେ ତମେ ତାଙ୍କୁ କାହିଁକି ଆଟାକ୍ କରୁଛ?
ଅମିତା, ମୋ ରାସ୍ତାରୁ ହଟିଯା, ନହେଲେ ମୋଠୁ ଖରାପ କେହି ବି ହେବେନି।
ତମଠୁ ତ ଖରାପ ମୁଁ ଆଉ କାହାକୁ ବି ଦେଖିନି। ଶୁଣ, ବଣ୍ଟି ଭାଇର ସିନ୍ଦୁର ବୁଲବୁଲ ମଥାରେ ଲାଗି ସାରିଛି ମାନେ ଆମ ଧର୍ମ ଅନୁସାରେ ବଣ୍ଟି ଭାଇ ହେଉଛି ବୁଲବୁଲର ସ୍ୱାମୀ।
କଣ କହୁଛ ଅମି?
ମୁଁ ଠିକ କଥା କହୁଛି ଭାଇ। ଏବେ ବୁଲବୁଲ ସାଙ୍ଗରେ ତୋର ହିଁ ବାହାଘର ହେଇପାରିବ, ତାଙ୍କର ନୁହଁ।
ଅମିତା, ଶୁଣ, ସେସବୁ କଥା ପରେ ଥାଉ, ଏବେ ଆମ ପାଖରେ ଟାଇମ୍ ନାହିଁ। ଆମକୁ ମୁନ୍ସି ଅଙ୍କଲକୁ ହସ୍ପିଟାଲକୁ ନେବାକୁ ହବ।
ମୁଁ ଜାଣିଛି ଭାଇ, ମୁଁ ଅଙ୍କଲକୁ ହସ୍ପିଟାଲ ନେଇଯାଉଛି, ତମେ ବାହା ହୁଅ। ଏଇଟା ଆମର ଧର୍ମ, ଆମ ନୀତି, ଆମ ନିୟମ ଭାଇ। ତୁ ଯଦି ବୁଲବୁଲକୁ ବାହା ନ ହବୁ, ତା ଜୀବନ ନଷ୍ଟ ହେଇଯିବ।
ବଣ୍ଟି ବାବା, ଏଇଟା ହିଁ ବୋଧେ ଭଗବାନଙ୍କ ଇଚ୍ଛା, ନହେଲେ ସିନ୍ଦୁର ତମ ହାତରେ ପଡ଼ି ମୋ ବୁଲବୁଲ ମଥାରେ କାହିଁକି ପଡ଼ିଥାନ୍ତା? ସବୁ ସେଇ ଭଗବାନଙ୍କ ଇଚ୍ଛା, ସବୁ ସେଇ ଭଗବାନଙ୍କ ଇଚ୍ଛା। ବଣ୍ଟି ବାବୁ, ମୋ ଝିଅର ଜୀବନ ବଞ୍ଚେଇ ଦିଅ ବାବା, ମୋ ଝିଅର ଜୀବନ ବଞ୍ଚେଇ ଦିଅ, ମୋ ଝିଅର ଜୀବନ ବଞ୍ଚେଇ ଦିଅ।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି?
ତାକୁ ବାହା ହେବାକୁ ଜମା ବି ସାହସ କରନା ବଣ୍ଟି। ତୁ ତାକୁ କେବେ ବି ବାହା ହେଇପାରିବୁନି। ତା ଛଡ଼ା ମୁଁ ତାକୁ ବାହା ହେବାକୁ ଯାଉଥିଲି। ଗୋଟେ ଥର ନୀତି ଆରମ୍ଭ ହେଇସାରିଛି ମାନେ ବୁଲବୁଲ ହଉଛି ମୋ ସ୍ତ୍ରୀ।
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ସବୁ ବିଧି ଆରମ୍ଭ ହେଇନି। ଅସଲ ବିଧି ପାଣି ଗ୍ରହଣ ବାକି ଅଛି।
ଆଉ ଜଣେ ପୁରୁଷର ସିନ୍ଦୁର ପିନ୍ଧିଥିବା ନାରୀଟିଏ ସେ କେବେ ବି ଆପଣଙ୍କ ସ୍ତ୍ରୀ ହେଇପାରିବନି।
ଅମିତା, ମମ୍ ଏସବୁକୁ କେବେ ବି ପରମିଶନ ଦେବେନି। ମୁଁ ହଉଛି ତା ବଡ଼ ଭାଇ ଆଉ ସିଏ ହଉଛି ମୋ ସାନ ଭାଇ। ବଡ଼ ଭାଇ ଥାଉ ଥାଉ ସେ କେମିତି ମ୍ୟାରେଜ କରିନବ? କେବେ ବି କରିପାରିବନି।
ସେ କଥା ମୁଁ ବୁଝିବି, ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଭାଇ, ବାହା ହେବା ପାଇଁ ବେଦୀକୁ ଯା, ଲେଟ୍ ହଉଛି। ମୁଁ କହୁଛି ପରା, ଯା। ନନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ବାହାଘର କାର୍ଯ୍ୟ ଆରମ୍ଭ କରନ୍ତୁ।
ହଁ ଝିଅ, ମୁଁ ଯୋଗାଡ଼ କରୁଛି।
ଆଣ୍ଟି, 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 ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଦି ଜଣ ବୁଲବୁଲକୁ ଧରିକି ବେଦୀକୁ ଯାଆନ୍ତୁ। ଅଙ୍କଲଙ୍କ ପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଅଙ୍କଲକୁ ଟ୍ରିଟମେଣ୍ଟ ପାଇଁ ଗୋଟେ ଭଲ ହସ୍ପିଟାଲକୁ ନେବି, ଯୋଉଠି ତାଙ୍କୁ ଗୋଟେ ବେଷ୍ଟ ଟ୍ରିଟମେଣ୍ଟ ମିଳିବ। ଆଉ ଜଲ୍ଦି ଆପଣଙ୍କୁ ଭଲ ଖବର ଆସିକି ଦେବି। ଆଣ୍ଟି, ଲେଟ୍ ହେଉଛି, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣ ଯାଆନ୍ତୁ। ବଣ୍ଟି ଭାଇ, ତୁ କିଛି ବି ଟେନସନ୍ ନିଏ ନା, ଆମେ ମିଶିକି ମାମାଙ୍କୁ ବୁଝେଇଦେବା। ତୁ ଯା। ଆପଣ ଭିତରୁ କିଏ ମୋତେ ହେଲ୍ପ କରନ୍ତୁ ଟିକେ।
ନାଇଁ, ଅନ୍ୟାୟ, ଏଇଟା ଘୋର ଅନ୍ୟାୟ। ୟା ପଛରେ କିଛି ବି ଯୁକ୍ତି ନାହିଁ। ମୁଁ ବି ଦେଖିବି ତମେ ଦି ଜଣ କେମିତି ଏକାଠି ଖୁସିରେ ରହିବ। ସାରା ଜୀବନ ପାଇଁ ତମ ଦି ଜଣଙ୍କୁ ମୁଁ କେବେ ବି ଖୁସିରେ ରଖେଇଦେବିନି, କେବେ ବି ନୁହଁ। ଏମିତି କରିବି ତମେ ବଞ୍ଚିଥିବା ଯାଏଁ କେବଳ ପସ୍ତେଇବ, ପସ୍ତେଇବ।
ଓಂ ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତମ୍। ପକେଇଦିଅ, ନମସ୍କାର ଜଣ କର।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର।
ପରିବାର।